ଯେ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ରହିବି। ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ, ଅତନୁ ସବ୍ୟସାଚୀକି ବିଧାୟକ କରିବୁ। ମହିଳା କିଛି ବ୍ଲକରେ ବିରୋଧ କରୁଛନ୍ତି ବିଜେପି ଏମଏଲଏ ମାନଙ୍କୁ, ତାଙ୍କ ଫଳକକୁ ବାଡ଼େଇକି ଭାଙ୍ଗୁଛନ୍ତି, ଦେଖିଛନ୍ତି ନା ନାଇଁ? ଅତନୁ ସବ୍ୟସାଚୀକି ମଧ୍ୟ ପଚାରିଥିଲେ କେଆରୱାନ ଗାଁର ମହାକାଳପଡ଼ାରେ ଆପଣ କଲେ, ସିଏ କଣ ଆସି ନଡ଼ିଆ ବାଡ଼େଇବ? ମୁଁ କହିଲି ସେଥିରେ ଆପତ୍ତି ମୋର ନାହିଁ। ଲୋକ ନିଷ୍ପତ୍ତି ନେଇ ସାରିଲେଣି ଏଠୁ ଛାଡିକିରି କାମ ପଳେଇ ଯିବା ପାଇଁ, ଅତିଷ୍ଠ ହେଲେଣି 4 ମାସରେ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କଣ କହୁଛନ୍ତି ନୂଆ ଯିଏ ଦାୟିତ୍ୱ ନେଇଛନ୍ତି, ଆପଣମାନେ ଜାଣିଛନ୍ତି। ପକେଟରୁ ବାହାର କରିକିରି କିଏ ତେଲ ପକେଇଛି, କିଏ ଚାଲି ଚାଲି ଆସିଛି ଆଜିର କାର୍ଯ୍ୟକ୍ରମକୁ, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଧନ୍ୟବାଦ ଦଉଛି। ଭଲ ମଞ୍ଜି ସବୁ ବାଛି ହେଇକିରି ଏଠିକି ଆସିଛନ୍ତି। ମୁଁ ଜାଣିନି, ଯୋଉମାନେ କନ୍ଧ ଭାଇ ଏଠି ବସିଛନ୍ତି, ବିଜୁ ବାବୁଙ୍କ ହାତ ଧରି ଚାଲିଥିଲେ, ନବୀନ ବାବୁଙ୍କ ସହିତ ଅଛନ୍ତି, ଅତନୁ ସବ୍ୟସାଚୀ ସହିତ ଅଛନ୍ତି। ଏ ବୟସରେ ମତେ ଗୋଟିଏ କଥା କହିଲେ ଯେ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ରହିବି। ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ, ଅତନୁ ସବ୍ୟସାଚୀକି ବିଧାୟକ କରିବୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆସିଲା ବେଳେ କେୟାର ବ୍ୟାଙ୍କ ଭିତର ଦେଇକିରି ଆସିଲା ବେଳେ ବ୍ରାହ୍ମଣ ରବି ଭାଇ, ମାଧବ ସାର୍, ଅକ୍ଷୟ ଭାଇ, ଓକିଲ ଆମର ସମସ୍ତେ ଗୋଟେ ଘରେ ବସେଇଦେଲେ।
ନବୀନ ସରକାର ଜିନ୍ଦାବାଦ।
ମୁଁ କହିଲି, ଏଠି ବିଧାୟକ ଆସି ନଡ଼ିଆ ବାଡ଼େଇଲେ, ଏଠି ସବ୍ ରେଜିଷ୍ଟର ଅଫିସ ଉଦ୍ଘାଟନ କଲେ। ଆଜ୍ଞା, କଲେ କେତେବେଳେ? ଗୋଟେ ଛୁଆ ଜନ୍ମ କରିବାକୁ ବର୍ଷେ ସମୟ ନିଏ। ମୁଁ ଆପତ୍ତି କରିନି। ଆପଣମାନେ ଟିଭିରେ ଦେଖୁଥିବେ, କିଛି ମହିଳା କିଛି ବ୍ଲକରେ ବିରୋଧ କରୁଛନ୍ତି ବିଜେପି ଏମଏଲଏ ମାନଙ୍କୁ, ତାଙ୍କ ଫଳକକୁ ବାଡ଼େଇକି ଭାଙ୍ଗୁଛନ୍ତି, ଦେଖିଛନ୍ତି ନା ନାଇଁ? ଅତନୁ ସବ୍ୟସାଚୀକି ମଧ୍ୟ ପଚାରିଥିଲେ କେଆରୱାନ ଗାଁର ମହାକାଳପଡ଼ାରେ ଆପଣ କଲେ, ସିଏ କଣ ଆସି ନଡ଼ିଆ ବାଡ଼େଇବ? ମୁଁ କହିଲି ସେଥିରେ ଆପତ୍ତି ମୋର ନାହିଁ। କୋଉଠି ଫଳକ ଲାଗିବ, କିଏ ନଡ଼ିଆ ବାଡ଼େଇବ, କିଏ ରଙ୍ଗ ପରିବର୍ତ୍ତନ କରିବ, ମୋର ଆପତ୍ତି ନାହିଁ। କିନ୍ତୁ ମୋ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ଭଲ ରଖନ୍ତୁ, ଏତିକି ମୁଁ ଚାହେଁ। ତମେ ସେଥିରେ କିଛି ଡିଷ୍ଟର୍ବ କରିବନି। ବିଜୟ ସାର୍ ଏଠି ବସିଛନ୍ତି, କୁଆଡେ ଗଲେ? ବଜାରକୁ ରାଜନୀତି ନୁହଁ, ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି 4 ମାସ। ମୁଁ କହିଲି ଅସୁବିଧା କଣ ହେଇଛି? ନା ସାଧାରଣ ଲୋକଙ୍କୁ ବାଡ଼େଇ ପିଟିକିରି ମାରିବା ପାଇଁ ବ୍ୟବସ୍ଥା କରିସାରିଲେଣି ଯିଏ ସରକାରକୁ ଆସୁଛନ୍ତି। ଅଫିସର ମାନେ ତ୍ରାହି ତ୍ରାହି ଡାକିଲେ। ଆଜି ଘଣ୍ଟାଏ ଆପଣ ଖରାରେ ଠିଆ ହେଇଗଲେ। ମୁଁ କହିଲି ଅତନୁ ସବ୍ୟସାଚୀ କିଛି ଦରକାର ନାହିଁ। 2000 ମସିହାରେ ମୁଁ ହାରିଥିଲି 24,000, 30-32 ହଜାର ଭୋଟରେ। କିନ୍ତୁ 2004ରେ ଯେତେବେଳେ ନିର୍ବାଚନ ହେଲା ପାଟକୁରାରେ, ଅଶୋକ ଜାଣିଛନ୍ତି, ବିଜୟ ସାର୍ ଜାଣିଛନ୍ତି କିଏ ଜିତିଥିଲା। ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଥିଲା, ବାଣ ଭର୍ତ୍ତି ହେଇଥିଲା ମୋ ବିରୋଧୀ ଦଳ ନେତାଙ୍କ ଘର ଭିତରେ ଫୁଟିବ ବୋଲି, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ଅତନୁ ସବ୍ୟସାଚୀ ଜିତିଥିଲେ। ଏ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି। ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜି ଖୁସି ହେଲି। ସୁରଭି ମାନା, ଆମ ଅନୁସୟା ସବୁ ଆଗରେ ଚାଲୁଥିଲେ, ବାଜା ବାଜୁଥିଲା, ପିଲା ବିକ୍ରମ ହେରିକା, କ୍ରାନ୍ତି ହେରିକା ନାଚୁଥିଲେ, ଚାଲୁଥିଲେ, କିଛି ଅସୁବିଧା ନାହିଁ। ଲଢେଇ ହବ, ଜବରଦସ୍ତ ଲଢେଇ ହବ ଆଗାମୀ ଦିନରେ। ଏ ଅଞ୍ଚଳ ବିକାଶ ପାଇଁ ଲଢେଇ ହବ। ସାରା ଓଡ଼ିଶା କାନ୍ଦୁଛି। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କଣ କହୁଛନ୍ତି ନୂଆ ଯିଏ ଦାୟିତ୍ୱ ନେଇଛନ୍ତି, ଆପଣମାନେ ଜାଣିଛନ୍ତି। ଏକ ନମ୍ବର, ମୁଁ ଯେତେବେଳେ ମନ୍ତ୍ରୀ ଥିଲି, କାଲି ଟିଭିରେ କହିଥିଲି, ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ନବୀନ ବାବୁଙ୍କୁ ପୁରସ୍କୃତ କରାଯାଇଥିଲା ଜାତିସଂଘ ତରଫରୁ ଭଲ ଖାଦ୍ୟ। ଆଜି ଆମ୍ବ ଟାକୁଆ ଯାଉ ଖାଇକିରି ଲୋକ ମରିଗଲେଣି। କିଏ ପାନିଆରେ କୁଣ୍ଡଉଛି ତ କିଏ। ମୁଁ କିନ୍ତୁ ଗୋଟିଏ କଥା କହିବି, ମହାକାଳପଡ଼ାରେ ଯୋଉ ବିକାଶର ରଥ ଚାଲିଥିଲା ସେ ବନ୍ଦ ହେଇଯାଇଛି। 5 ମାସ 6 ମାସ ଧରିକିରି ଏ ରାସ୍ତା କାମ ଯେମିତି ଚାଲିଥିଲା, 2 ମାସ ଭିତରେ ସରିବା କଥା। ଯାହାକୁ ପଚାରୁଛି, ମୁଁ କହିଲି କଣ ଅସୁବିଧା ଅଛି? ନା କିଛି ନାହିଁ। ମୋ କିଏ ଦାଦା ଡାକୁଛନ୍ତି, କିଏ ବାପା ଡାକୁଛନ୍ତି, କିଏ ପୁଅ ଡାକୁଛନ୍ତି, ଆମେ ଜାଣିପାରୁନୁ ଏଠି ନେତା କିଏ, ବିଧାୟକ କିଏ, କୋଉଠୁ ଆଣିବୁ, କୋଉଠୁ ଦବୁ, ଏଠି କାମ କେମିତି ହବ?
ଲୋକ ନିଷ୍ପତ୍ତି ନେଇ ସାରିଲେଣି ଏଠୁ ଛାଡିକିରି କାମ ପଳେଇ ଯିବା ପାଇଁ। ଅତିଷ୍ଠ ହେଲେଣି